ଆ ଲା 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 ହୁଁ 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 ଆସିଛି ରେ ଆସି ଆସିଛି ରେ ଆସିଛି ରେ ଆଜି ମଗୁଶୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ ଆସିଛି ରେ ଆଜି ମଗୁଶୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୁଁ ଚଣ୍ଡାଳୁଣୀ ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ଦୟାମୟୀ ମହାମାୟୀ ଜୟ ଜୟ ଜୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମାଗୋ ଜୟ ଜୟ ଜୟ। ମା ତୋର ଦୟା ବଳେ ଘରେ ଘରେ ଚୁଲି ଜଳେ, ଚଷା ପୁଅ କ୍ଷେତରେ ଫସଲ ଭରେ। ହୋ ନୀତି ତୋର ଯିଏ ପାଳେ, ଧନ ଜନ ଗୋପ ମିଳେ। ଲକ୍ଷ୍ମୀ ଛଡ଼ା ହୋଇଲେ ଅନ୍ନ ନ ମିଳେ। ମୁଁ ଦାସୀ ତୁ ମହାରାଣୀ, ତୋ କୃପା ବିନା ମିଳେ ନା ତୋରାଣୀ। ତୁ ଯଦି ଦେଲେ ରଙ୍କ ହୁଏ ରଜା, ଦୁଃଖ କଷ୍ଟ ହୁଏ କ୍ଷୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ଦୟାମୟୀ ମହାମାୟୀ ଜୟ ଜୟ ଜୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମାଗୋ ଜୟ ଜୟ ଜୟ। ତୋ ପୁରାଣ ଶୁଣି ଶୁଣି କେତେ କଥା ଗଲି ଜାଣି, ଶିଖିଗଲି ନାରୀର ସଂସାର ପୁଣି। ସାରା ଜଗତର ରାଣୀ କରୁଅଛୁ କୋଟି ପ୍ରାଣୀ, ମୁଁ କଳା ପିଅର ତୁ ଘର ମଣି। ତତେ ଡାକୁଛି ତୋ ଶ୍ରୀୟା ଚଣ୍ଡାଳୁଣୀ, ଥରେ ଦେଖା ଦେ ମା ବିଷ୍ଣୁଙ୍କ ଘରାଣୀ। ତୁ ଅନ୍ନଦାତ୍ରୀ ମା ଅନ୍ନପୂର୍ଣ୍ଣା, ତୋ ପରି କେହି ନୁହଁ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ଦୟାମୟୀ ମହାମାୟୀ ଜୟ ଜୟ ଜୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମାଗୋ ଜୟ ଜୟ ଜୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ଦୟାମୟୀ ମହାମାୟୀ ଜୟ ଜୟ ଜୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମାଗୋ ଜୟ ଜୟ ଜୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ଦୟାମୟୀ ମହାମାୟୀ ଜୟ ଜୟ ଜୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମାଗୋ ଜୟ ଜୟ ଜୟ। ନମସ୍କାର। ଚାଲନ୍ତୁ, ମୁଁ ଗୀତଟି ଗାଇଲା ପରେ ମଝିରେ ନମସ୍କାର କରୁଛି, ସେ ତେଣୁକରି ଆପଣମାନେ ଖରାପ ଭାବିବେନି। ଆପଣମାନଙ୍କୁ ଗୀତଟି କେମିତି ଲାଗିଲା? ଗୀତଟି ମୁଁ ଆଗେ ଦେଇଦେଇଛି, ତେଣୁକରି କିଛି ଖରାପ ଭାବିବେନି। ଗୀତଟି ଶୁଣିଲେ ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯେଉଁମାନେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିଦେବେ, ଆଉ ତାପରେ ଗୀତଟି ଶୁଣିଲେ ଆପଣମାନଙ୍କୁ କେମିତି ଲାଗିଲା। ତ ଅସୀମା ପଣ୍ଡା ତ ଗୀତଟି ଗାଇଛନ୍ତି, ବହୁତ ବଢ଼ିଆ ଗୀତଟିଏ। ମୁଁ ଆର ଗୋଟେ ପଦ ମୁଁ ଶୁଣେଇକିନି ଆଗ ସର୍ଟ ଭିଡ଼ିଓରେ ମୁଁ ପଠେଇଥିଲି, ତେଣୁକରି ଆପଣମାନଙ୍କ ପାଖକୁ ଅପଲୋଡ଼ କରିଛି, ମୁଁ କରିସାରିଛି ଗୀତଟିର ଗୋଟେ ପଦ। ଏଇଟା ହେଉଛି ସେକେଣ୍ଡ ପଦ। ଦୁଇଟା ପୁରାଟାକୁ ଗୀତଟାକୁ ମୁଁ ଗାଇକି ଆପଣମାନଙ୍କୁ ଶୁଣେଇଛି ଆଉ ରୂପା ଅଭିନୟ କରିଛନ୍ତି। ଏଇ ଗୀତଟି ମୁଁ ଆପଣମାନଙ୍କ ପାଖକୁ ଶୁଣେଇଲି। ଜୟ ମା ମହାଲକ୍ଷ୍ମୀ। କେମିତି ଗୀତଟି ଲାଗିଲା ଆପଣମାନେ ନିହାତି ମତାମତ ଜଣେଇବେ। ତ ଚାଲନ୍ତୁ, ଡେରି ନ କରିକି ଆଉ ଗୋଟେ ଗୀତଟି ମୁଁ ଶୁଣେଇ ଦେଉଛି। ନମିତା ଅଗ୍ରୱାଲ ଗାଇଛନ୍ତି ଏଇଟା, ନମିତା ଅଗ୍ରୱାଲ ଗାଇଛନ୍ତି। ଆଗ ଗୀତଟି ଅସୀମା ପଣ୍ଡା ଗାଇଥିଲେ। ତ ଚାଲନ୍ତୁ, ଗୀତଟିକୁ ମୁଁ ଶୁଣେଇ ଦେଉଛି, ଆପଣମାନେ ଶୁଣନ୍ତୁ ଗୀତଟି। ଗୀତଟି ସାଙ୍ଗରେ ଭିଡ଼ିଓର ମଜା ବି ନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କହିବେ। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ, ସେ ଯଦି ଚାହିଁବ ରାଣୀ କରିଦେବ, ସେ ଯଦି ଚାହିଁବ ରାଣୀ କରିଦେବ, ନ ଚାହିଁଲେ ଭିକାରୁଣୀ। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ। ସାଗର ଦୁଲଣୀ ଶ୍ରୀହରି ପ୍ରିୟା, ସକଳ ଜନକୁ କରେ ସୁଦୟା। ଦେବତା ଦାନବ ନର କି ନର, କିଏ ସେ ନ ଯାଏ ଲକ୍ଷ୍ମୀ ଦୁଆର। ସେ ଯଦି ଚାହିଁବ ଅମୃତ ଝରିବ, ସେ ଯଦି ଚାହିଁବ ଅମୃତ ଝରିବ, ପଥର ହୋଇବ ପାଣି। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ। ପଦ୍ମରେ ଶୋଭିତା ପଦ୍ମନୟନା, ଦେଖିପାରେ ନାହିଁ ଦୁଃଖ ଯାତନା। ଯାହାକୁ ମାନନ୍ତି ଜଗତ ଜାତି, ଯାହା ପାଇଁ ନାହିଁ ଜାତି ଅଜାତି। ରାଜାଠୁ ଭିକାରୀ ଯୋଗୀଠୁ ସଂସାରୀ, ରାଜାଠୁ ଭିକାରୀ ଯୋଗୀଠୁ ସଂସାରୀ, କିଏ ନାହିଁ ତାର ଗୁଣୀ। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ। ସେ ଯଦି ଚାହିଁବ ରାଣୀ କରିଦେବ, ସେ ଯଦି ଚାହିଁବ ରାଣୀ କରିଦେବ, ନ ଚାହିଁଲେ ଭିକାରୁଣୀ। ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ। ଜୟ ମା ଲକ୍ଷ୍ମୀ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଦୁଇଟା ଗୀତ ମୁଁ ପୁରା ଗାଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଜଣେଇବେ। ତ ଚାଲନ୍ତୁ, ମୋର ଗୁରୁବାରରେ କେମିତି କ'ଣ ମୁଁ ଆମର ଯେଉଁ ଟିକେ ଟିକେ ବି ମୁଁ ଝୋଟି ପକେଇଥିଲି କି ଲକ୍ଷ୍ମୀପାଦ ପକେଇଥିଲି। ତ ଚାଲନ୍ତୁ, ମୁଁ ଘର ସାରା ଟିକେ ଟିକେ ବୁଲେଇ ଦେଉଛି। ବାହାରକୁ ବି ଯାଇଛି, ବାହାରର ଚିତା ଝୋଟି ବି ଟିକେ ଦେଖନ୍ତୁ, ଲକ୍ଷ୍ମୀପାଦ ମୁଁ କେମିତି ପକେଇଥିଲି। ତ ଧୀରେ ଧୀରେ ସିଡ଼ିରେ ବି ମୁଁ ଯାଉଛି ଆଉ କେମିତି ପକେଇଥିଲି ମୋ ଘରେ ମୁଁ ଟିକେ ଟିକେ ଝୋଟି ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ କେମିତି ଲାଗିଲା। ଆପଣମାନେ କିଏ କେତେ ପ୍ରକାର ଝୋଟି ପକାଉଛନ୍ତି, ଚିତା ପକାଉଛନ୍ତି, ଡିଜାଇନ୍ କରୁଛନ୍ତି, ଆଉ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ବୁଢ଼ୀ ଲୋକଟା, କେମିତି ଆଉ କରିବି? ବହୁତ ମାନେ ଟାଇମ୍ ତ ଦେଇକି କାମ କରିପାରୁନି, ଧୀରେ ଧୀରେ କାମ କରୁଛି। ତେଣୁକରି ଆପଣମାନଙ୍କୁ ଅଳ୍ପ ଅଳ୍ପ ମୁଁ ଝୋଟି ପକେଇଛି, ଆପଣମାନେ ଦେଖିବେ ଆଉ ମତାମତ ଜଣେଇବେ। ତାପରେ ବାବୁନା ଆସିଗଲା ହଷ୍ଟେଲରୁ, ଗୋଟେ ମାସ ପାଇଁ ଛୁଟି ତାକୁ ମିଳିଛି, ତେଣୁକରି ସେ ହଷ୍ଟେଲରୁ ଆସିଗଲା। ତାପରେ ତାର ଦେଖନ୍ତୁ, ଏଇଠି ଗୋଟେ ଜ୍ୟାକେଟଟେ ତାକୁ ମୋତେ ଆସିକି ଯେତେବେଳେ ପହଞ୍ଚିଗଲା ଘରେ, ତ ମୋତେ ବହୁତ ଖୁସି ଲାଗିଗଲା, କାହିଁକିନା ସେ ମୋତେ ଫୋନରେ କହିଥିଲା କି ମାମା, ମୋତେ ଆକୃତି ଟିମ୍ ତରଫରୁ ଆମକୁ ଦେଇଛନ୍ତି ଜ୍ୟାକେଟ୍, ଆମର ଯେଉଁ ଉଡ଼ି ଟାଇପ୍ର ଶୀତ ଦିନର ୱିଣ୍ଟର ସିଜନ୍ ପାଇଁ ଦେଇଥିଲେ। ତ ତା ପଛପଟରେ ରାହୁଲ ରାଉତ ଲେଖା ହେଇଥିଲା। ତ ତାର ଫଟୋଟି ବି ମୁଁ ଉଠେଇକି ରଖିଲି, କାରଣ ମୋତେ ଭଲ ଲାଗିଲା। ମୁଁ କହିଲି ଦେଖେ, କପଡ଼ାଟା ବହୁତ ବଢ଼ିଆ ବି ହେଇଛି, ଆଉ ପଛପଟଟା ଡିଜାଇନ୍ ବି ହେଇଛି, ଆଉ ତା'ର ଆକୃତି ଟିମ୍ର ସିମ୍ବଲ୍ ବି ଲାଗିଛି, ଆମର ପେଣ୍ଟ କରାହେଇଛି, ଆଉ ରାହୁଲ ରାଉତ ଲେଖା ହେଇଥିଲା। ତ ଉଡ଼ିଟା ବହୁତ ସୁନ୍ଦର ଲାଗିଲା, ମୁଁ ଦେଖେଇଲି। ଆଉ ତାପରେ ଏଇ ଭିଡ଼ିଓରେ ବି ଆପଣମାନେ ଦେଖିବେ କେମିତି ଉଡ଼ିଟି ଲାଗୁଛି, ଆପଣମାନେ କହିବେ। ଆମର ସେଇ ଯେଉଁ ଆମର ଜ୍ୟାକେଟ୍ଟି ପିନ୍ଧିକି ଆସିଥିଲା, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ତାପରେ ମାସେ ପାଇଁ ଏବେ ବର୍ତ୍ତମାନ ବାବୁନା ଘରେ ଅଛି, ମାସେ ପାଇଁ ଆସିଛି ଛୁଟିରେ। ତ ପୁଣି ମାସେ ପରେ ମୋ ପୁଅ ପୁଣି ହଷ୍ଟେଲ ଯିବ। ତ ଚାଲୁ, ଦୁଇ ଭାଇଙ୍କର ଏବେ ଚାଲିବ ଟିମ୍, ମାନେ ଖୁଟରା ଖୁଟରି, ମାନେ ସବୁବେଳେ ଚାଲିଥିବ। ମୋ ପାଟି ବି ଚାଲିଥିବ, କେତେବେଳେ ବନ୍ଦ ନଥିବ। ଆଉ ଏବେ ତ ଆରମ୍ଭ ହେଲା ମାତ୍ର ମାସଟେ, ଏବେ ଚାଲିବ। କେମିତି କ'ଣ ଏମାନେ ମାନେ ବଡ଼ ହେଲେ ୟାଙ୍କର ବୁଦ୍ଧି ଶୁଦ୍ଧି ହେବ, ସେଇଟା ମୁଁ ଭାବେ ବେଳେବେଳେ। ସବୁବେଳେ ଖୁଟରା ଖୁଟରି ଦୁଇ ଭାଇ ସବୁବେଳେ ଲାଗୁଥାନ୍ତି, ଆଉ ସବୁବେଳେ ବାପା ମାଆଙ୍କ ପାଟି ସେମିତି ଶୁଭୁଥାଏ। ସବୁବେଳେ ଜୋର ଜୋରରେ କହିବାକୁ ପଡ଼େ ଆଉ ତାଙ୍କୁ ତାଗିଦ କରିବାକୁ ପଡ଼େ ସବୁ କଥାରେ। କେତେ ଜଗିବ ଛୁଆମାନଙ୍କୁ? ଆଜିକାଲି କେତେ ଛୁଆମାନଙ୍କୁ ଜଗିବାକୁ ପଡ଼ୁଛି, ଆଉ କହିବାକୁ ବି ପଡ଼ୁଛି, ବୁଝେଇବାକୁ ବି ପଡ଼ୁଛି। ବହୁତ ହଇରାଣ କରନ୍ତି ଦୁଇ ଭାଇ ଯାକ, ଆଉ ବେଳେବେଳେ ଲାଗିଯାଆନ୍ତି ଦୁଇ ଜଣ, ଯୁକ୍ତିତର୍କ ବି ଲାଗିଯାଆନ୍ତି। ତ ତାଙ୍କର ଚାଲୁ ଦୁଇ ଭାଇକି। ଆଉ ନଥିଲେ ବି ଘର ଖାଲି ଖାଲି ଲାଗେ। ସେ ହଷ୍ଟେଲରେ ରହିଲେ କୁନୁ ଏକୁଟିଆ ହେଇଯାଏ। ସେ ଆଉ କାହା ସାଙ୍ଗରେ ଲାଗିବ? ତା ଭାଇ ଥିଲେ ସିନା ତା ସାଙ୍ଗରେ ଲାଗିବ, ନହେଲେ ମୋ ସାଙ୍ଗରେ ଚାଲିଥାଏ। ତାର କେତେବେଳେ ବନ୍ଦ ନଥାଏ। ସବୁବେଳେ ଭାଇ ନଥିଲେ ମୋ ସାଙ୍ଗରେ, ତା ବାପା ସାଙ୍ଗରେ ସବୁବେଳେ କିଛି ନା କିଛି ଚାଲିଥାଏ, ଖିଟମିଟ ଖିଟମିଟ। ତ ଚାଲନ୍ତୁ, ଏଇଠି ମୁଁ ଟିକେ ପୂଜା ସରିଗଲା, ମୁଣ୍ଡ ଫୁଣ୍ଡ ଧୋଇଥିଲି ବୋଲି ସକାଳୁ ଖରାରେ ଛାତ ଉପରକୁ ଟିକେ ପଳେଇଗଲି। ଟିକେ ବୁଲାବୁଲି ବୁଲୁ ବୁଲୁ ମୁଁ କହିଲି ଟିକେ ବୁଲିଦେବା, ଗଛ ଫଛ ଟିକେ ଦେଖେଇଦେବା। ଦେଖନ୍ତୁ ମୋ ଜୁଇ ଫୁଲ, ମୋର ଯେଉଁ ଜୁଇ, ଏଇଟା ଖରା ହେଲେ ପୁରା ସକାଳୁ ଆପଣମାନେ ଯଦି ଛାତ ଉପରକୁ ଯାଇଥିବେ, ତାର କଢ଼ ଖାଲି ଥାଏ, ମାନେ ଏତେଟା ଫୁଟି ନଥାଏ, ଠିକ୍ ମୁଢ଼ି ଭଳିଆ ଦେଖାଯାଉଥାଏ କଢ଼ ଗୁଡ଼ାକ। କିନ୍ତୁ ଯେତେବେଳେ ଖରା ଟିକେ ହେଇଯାଏ, ସପୋଜ୍ ଯେମାନେ 8ଟା 10ଟା ହେଇଯାଏ, ସେତେବେଳେ ପୁରା ଜୁଇ ଫୁଲ ଏତେ ସୁନ୍ଦର ପୁରା ଫୁଟିକି ପୁରା ଭର୍ତ୍ତି ହେଇଯାଏ। ଦେଖନ୍ତୁ, ଏଇଟା ଜୁଇ ଫୁଲ। ତ ଏଇଟା ବି ମୁଁ ଛୋଟ ଗଛଟେ କିଣିକି ଲଗେଇଥିଲି। ଏତେ ସାରା ଏବେ ଫୁଲ ହେଇଯାଉଛି ପୁରା, ଆଉ ସୁନ୍ଦର ଦେଖାହେଉଛି ବହୁତ। ସେଇଥିପାଇଁ ଛାତ ଉପରେ ମଝିରେ ମଝିରେ ମୁଁ ଯାଏ, ଏମିତି ମଝିରେ ମଝିରେ ବୁଲୁଥାଏ କି ମୁଣ୍ଡ କୁଣ୍ଡେଇବାର ଥିଲେ ଛାତ ଉପରକୁ ବି ପଳେଇଯାଏ, ବହୁତ ବଢ଼ିଆ ଲାଗେ। ତାପରେ ସେଇଠି ଗୋଟେ ବେଞ୍ଚ ଆମର କରାହେଇଛି, ଆମର ମାନେ ବସିବା ପାଇଁ ଗୋଟେ କଡ଼ପା ଦେଇକି ଗୋଟେ ବେଞ୍ଚଟେ କରାହେଇଛି। ତ ସେଇଠି ବି ବସେ, ଟିକେ ଭଲ ଲାଗେ ବୁଲିବା ପାଇଁ। ତ ଏଇଠି ଗୁରୁବାର ପୂଜାର ଆମର ସରିଲା ପରେ ମୁଁ ଟିକେ ସକାଳୁ ପଳେଇ ଯାଇଥିଲି ଭୋରୁ ଭୋରୁ ଛାତ ଉପରକୁ। ତାପରେ ପୁଣି ଖରାବେଳେ ପୂଜା ସରିଲା ପରେ, ଏବେ ତ ଶୀତ ଦିନରେ ଖରା ଟିକେ ଭଲ ଲାଗୁଛି ବସିବା ପାଇଁ, ମନ ହେଉଛି ଖରାରେ ସେମିତି ଟିକେ ବସିକି ମାନେ ରହିବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ, ସେ ଖରାରେ ଟିକେ ବୁଲୁଛି ଛାତ ଉପରେ ଏବେ। ଆଉ ଏଇଠି ବି ଦେଖିଦିଅନ୍ତୁ, ଚଉରା ପାଖରେ ମୋର ତୁଳସୀ ଗଛ ପାଖରେ, ଆମର ମା ବୃନ୍ଦାବତୀଙ୍କ ପାଖରେ ମୁଁ ପକେଇଛି କେମିତି ଟିକେ ଝୋଟି। ତ ଚାଲନ୍ତୁ, ଝୋଟି କ'ଣ ଆମେ ଛିଞ୍ଚା ମାରିଦେଇଛି। ଆଉ ଏଇଠି ଦେଖନ୍ତୁ, ବାବୁନା ଫୋନ୍ କରିଥିଲା, ତା ବାପା ଯାଇକି ତାକୁ ଧରିକି ଆସିଲେ। ଆଉ ସେ ଆସିଲା ପରେ ପୁଣି ତାର ଲଗେଜ ସବୁ ଆଣିଛି।